ହାଏ ଫ୍ରେଣ୍ଡ, ମୁଁ ସୁଇଟି ଆପଣମାନଙ୍କୁ ସ୍ୱାଗତ କରୁଛି ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଲାଉରେ ଗୋଟେ ରେସିପି ବନେଇବି, ତ ଚାଲନ୍ତୁ ଦେଖିବା। ଲାଉ ତରକାରୀ ପାଇଁ ସାମଗ୍ରୀ ଦେଖନ୍ତୁ। ଏଠି ଲାଉ ନେଇ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ କାଟିକି ରଖିଛି। ଏଠି 100 ଗ୍ରାମ ବୁଟ ଡାଲିକୁ ସିଝେଇକି ରଖିଛି। ଏଠି ବିରି ଡାଲି ବଡ଼ି, ଆଉ ଏଠି ଅଛି ଜିରା, ଟିକେ ଚିନି ଆଉ କଳା ଜିରା। ଏଠି ଅଛି ବଡ଼ ସାଇଜ୍ର 2ଟା ରସୁଣକୁ ଛେଚିକି ରଖିଛି, ଆଉ ଏଠି ଅଦା ଟିକେ, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା, ଆଉ ଘରେ ମୁଁ ଭାଜିକି ରଖିଛି ଟିକେ ଜିରା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ତ ଚାଲନ୍ତୁ ଫ୍ରେଣ୍ଡ, ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। ଏବେ ଲାଉକୁ ୟା ଭିତରେ ଦେଇଦେବା। ଅଳ୍ପ ଟିକେ ପାଣି, ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ। ଦେଇକି ଆମେ ତାକୁ ସିଝେଇ ଦେବା। ତ ଦେଖନ୍ତୁ, ଲାଉ ଆମର ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଲାଉକୁ ଆମେ କାଢ଼ିଦେବା ଗୋଟେ ଥାଳିରେ। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କଡ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ୟାକୁ ବଡ଼ିକୁ ଆମେ ଏଥିରେ ଦେଇଦେବା। ବଡ଼ିକୁ ଟିକେ ଭଲ ଭାବରେ ଭାଜିବା। ଭାଜିକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ୟା ଭିତରେ ଆମେ ଜିରା, କଳା ଜିରା ଆଉ ଚିନିକୁ ପକାଇଦେବା। ଜିରା ଭାଜି ହେଇଗଲାଣି। ୟା ଭିତରେ ରସୁଣ ଆଉ ଅଦା ଯେଉଁ ଛେଚିକି ରଖିଛି, ତାକୁ ଆମେ ୟା ଭିତରେ ପକାଇଦେବା। ପକାଇକି ଭଲ ଭାବରେ ଟିକେ ଭାଜି ନେବା। ଟିକେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ପକେଇକି ଭଲ ଭାବରେ ମସଲାଟିକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ୟା ଭିତରେ ବୁଟ ଡାଲିକୁ ଯେଉଁ ସିଝେଇକି ରଖିଛି, ମୁଁ ୟା ଭିତରେ ଦେଇଦେବା। ଦେଇକି ଭଲ ଭାବରେ ଟିକେ ଭାଜିବା। 2 ମିନିଟ୍ ୟାକୁ ଆମେ କଷିଲା ପରେ ଆମେ ଲାଉକୁ ୟା ଭିତରେ ଦେଇଦେବା।
ଭାଜି ହେଇଥିବା ବଡ଼ିକୁ ବି ଦେଇଦେବା। ଏବେ ଆମେ ୟାକୁ 5 ମିନିଟ୍ ପାଇଁ କଭର୍ କରିନେବା। ଚାଲନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଲାଉ ପୁରା ରେଡ଼ି। ୟା ଭିତରେ ଏବେ ଜିରା ଗୁଣ୍ଡ ଆଉ ଚିକେନ୍ ମସଲାକୁ ପକାଇଦେବା। ତ ଦେଖନ୍ତୁ, ଲାଉ ତରକାରୀ ହେଇଗଲାଣି। ଏପରି ଭାବରେ ଆପଣମାନେ ଘରେ ବନେଇକି ଖାଇବେ, ବହୁତ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି। ତ ଫ୍ରେଣ୍ଡ, ଦେଖନ୍ତୁ, ଲାଉ ତରକାରୀ ଆମର ରେଡ଼ି ହେଇଗଲାଣି। ଏପରି ଭାବରେ ଆପଣମାନେ ଘରେ ବନେଇକି ଖାଆନ୍ତୁ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି। ଯଦି ଏଇ ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ ଫ୍ରେଣ୍ଡ।